ହଁ ରିୟା, ତମ ଭାଇ ଠିକ୍ କହୁଛନ୍ତି। ସେ ଲୋକଟା ପାଇଁ ତମେ କାହିଁକି ମନ ଦୁଃଖ କରୁଛ? କାନ୍ଦ ବନ୍ଦ କର, ପ୍ଲିଜ୍, କାନ୍ଦ ବନ୍ଦ କର।
କାନ୍ଦନା। ଆମେ ଯାହା କଲୁ ସେଥିପାଇଁ ତୋ ମନରେ ବହୁତ କଷ୍ଟ ହେଇଛି ନା? ସ୍ୱାଭାବିକ କଥା, କାହିଁକିନା ସେ ତୋ ସ୍ୱାମୀ। କେବଳ ତୋରି ଖୁସି ପାଇଁ ଆମେ ତାକୁ ଆକ୍ସେପ୍ଟ କଲୁ, ଏ ଘରେ ଜାଗା ଦେଲୁ, ଭାବିଲୁ ସେ ଆମ ପାଖରେ ରହିବ, ଆମମାନଙ୍କ ସହିତ ମିଶିଲେ ସେ ମନ ବଦଳିଯିବ, ଭଲ ମଣିଷ ହେଇଯିବ। କିନ୍ତୁ ସେମିତି କିଛି ହେଲାନି। ତାର ଚିନ୍ତା କଲୁ ରିୟା, ସେ ଯାହା କରିବାକୁ ଯାଉଥିଲା, ଯଦି ସେ ତା ପ୍ଲାନ୍ରେ ସକ୍ସେସ୍ ହେଇଥାନ୍ତା ତାହେଲେ ପରିବାର କେତେ ବଡ଼ କ୍ଷତି ହେଇଥାନ୍ତା। କେବଳ ପରିବାର ମଙ୍ଗଳ ପାଇଁ, ପରିବାର ଖୁସି ପାଇଁ ଆମକୁ ଏ ଷ୍ଟେପ୍ ନେବାକୁ ପଡ଼ିଲା। ଆମ ପାଖରେ ଆଉ କିଛି ରାସ୍ତା ନଥିଲା। ଆଉ ମୁଁ ଯଦି ସେମିତି ନ କରିଥାନ୍ତି ତାହେଲେ ପରିବାର ଆଜି ବହୁତ ବଡ଼ କ୍ଷତି ହେଇଥାନ୍ତା। ଏହା ପରେ ବି ଯଦି ତୁ ଭାବିବୁ ଯେ ମୁଁ ଯାହା କରିଛି ଭୁଲ କରିଛି ବୋଲି, I am sorry.
ନା ନା ଭାଇ, ତୁ ମୋତେ ସରି କହନା। ମୁଁ ତୋ ସାନ ଭଉଣୀ, ଆଉ ଭୁଲ ମୁଁ ତ କରିଛି ନା, ତେଣୁ ସରି ମୁଁ ତତେ କହିବା କଥା। ପ୍ଲିଜ ଭାଇ, ମୋତେ କ୍ଷମା କରିଦେ।
ରିୟା, କ'ଣ ହେଉଛି?
ତୁ ବି କାନ୍ଦନା ଭାଇ।
ଶୁଣ, ଚୁପ୍ ହେଇଯା।
ଭାଇ, ଭାଉଜ, ମୁଁ ତମମାନଙ୍କ କଥା ମାନି ନିଜକୁ ପୁରାପୁରି ବଦଳାଇବା ପାଇଁ ଚେଷ୍ଟା କରିବି। ହେଲେ ଏସବୁ ପାଇଁ ମୋତେ ଟିକେ ଟାଇମ୍ ଲାଗିବ ଭାଉଜ, ପ୍ଲିଜ୍।
ତମ ଉପରେ ଆମର ବିଶ୍ୱାସ ଅଛି ରିୟା। ଆମେ ଜାଣିଛୁ କେବେ ବି ତମେ ଆମ କଥାକୁ ଅବମାନନା କରିବନି, କେବେ ବି ନିଜକୁ ଏକା ଭାବିବନି, ହେଲା? ଆମେ ସମସ୍ତେ ତମ ସହିତ ଅଛୁ। ଇଏ କ'ଣ?
ଏଇଟା ଗୋଲାପ ଫୁଲ ଭଳିଆ ଦେଖାଯାଉଛି ତ, ଗୋଲାପ।
ମୁଁ ଅନ୍ଧ କି? ମୋତେ ଦେଖାଯାଉଛି ଗୋଲାପ ବୋଲି।
ପଚାରୁଛ କାଇଁ?
ଆରେ, ଗୋଟେ ମୋ ପାଇଁ ଆଣିଛ, ଆଉ ଗୋଟେ କାହା ପାଇଁ? ଏଇଠି ଆଉ କିଏ ଅଛି କି?
ହଁ, ଆଉ କିଏ ଥାଇପାରେ, ଦେଇଦେବି ତାକୁ। ଆଉ ଏ ଶୁଣ, ଶୁଣ ଟିକେ।
କୋଉଟା ଶୁଣିବି ମୁଁ? ମୁଁ ଫୁଲ ନେବିନି, ଯା।
ନିଅ, ଏତେ ଖୁସିରେ ଆଣିଛି, ତମ ପାଇଁ ଆଣିଛି, ଦିଟା ଯାକ ତମର।
ମିଛ!
ଆରେ ନାଇଁ, ମିଛ ନୁହଁ, ପୁରା ସତ। ଗୋଲାପ ଛୁଇଁକି କହୁଛି, ମାନେ ତମ ପାଇଁ ସତ। ତମ ପାଇଁ ଦିଟା ଆଣିଛି।
ସତ ନା?
ହଁ।
ହଉ, ଠିକ ଅଛି।
So sweet of you.
ହେଲେ ଡବଲ କ'ଣ ପାଇଁ?
My dear sweetheart, ଏଇଥିପାଇଁ ଡବଲ, କାହିଁକି ନା ଆଜିଠୁ ସବୁ କଥା ଡବଲ ଡବଲ ହବ।
ମାନେ?
ମାନେ ଖୁସି ଡବଲ, ଭଲ ପାଇବା ଡବଲ, ସବୁ ଡବଲ। ସୋ ଫୁଲ ବି ଡବଲ। ଇନଫ୍ୟାକ୍ଟ ଆଜିଠୁ ମୋତେ ଟେନସନ୍ ବି ଡବଲ ନେବାକୁ ପଡ଼ିବ।
ଟେନସନ୍ ଡବଲ ନେବାକୁ ପଡ଼ିବ ମାନେ?
ମାନେ ଓହୋ, ଏବେ ତ ମଣିଷକୁ ଟିକେ ରେଷ୍ଟ ମିଳୁଛି। ବେବି ହେଲା ପରେ ସେସବୁ ପଳେଇବ। ରେଷ୍ଟ ନା ଫେଷ୍ଟ କିଛି ମିଳିବନି, ଖାଲି ଓନ୍ଲି ୱାର୍କ।
କ'ଣ ଆଜରୁ ବାଜରୁ ଗପି ଯାଉଛ? ହଁ।
ଆଜରୁ ବାଜରୁ ମାନେ?
ଆଉ ନୁହଁ ତ କ'ଣ?
ରେଷ୍ଟ ମିଳିବନି। ଲୋକମାନେ ଗୋଟେ ଗୋଟେ ବେବିକି ସମ୍ଭାଳି ପାରୁନାହାନ୍ତି। ହଁ, ବେବି ସମ୍ଭାଳିବା କ'ଣ ଗୋଟେ ଛୋଟିଆ କାମ ନା କ'ଣ? ବହୁତ ବଡ଼ କଥା। ଗୋଟେ ବେବି ସମ୍ଭାଳି ପାରୁନାହାନ୍ତି, ଏଠି ତ ଦିଦିଟା, ଡବଲ ଡବଲ ଟେନସନ୍, ଡବଲ କାମ ବେବି।
ଓହୋ, ତାମାନେ ତମେ ମୋ ବେବି ପାଇଁକି ଟେନସନ୍ ନେଉଛ ନା?
ନା, ମୁଁ କାହିଁ ତମ ବେବି ପାଇଁ ଟେନସନ୍ ନେବି? ମୁଁ ନୀର ବେବି ପାଇଁ ଟେନସନ୍ ନେଉଛି। ଆରେ ବେବିଟା ତ ଆମର, ଆମ ବେବି ପାଇଁ ମୁଁ ଟେନସନ୍ ନେବି ନା ଆଉ କିଏ ନେବ? ବାପାଟି ମୁଁ। ପଚାରୁଛ ମୋ ବେବି ପାଇଁ ଟେନସନ୍ ନେଉଛ? ଆରେ ମୁଁ ନେବିନି, ମୋ ବାପା ପାପା। ମାର କାମ ହେଲା କେବଳ ଜନ୍ମ କରିବ, ତାପରେ ସବୁ ପାପାର, ବାସ୍ ସବୁ କାମ ପାପା କରିବ। କ'ଣ ହେଲା, ମୋ କଥା ପସନ୍ଦ ଆସିଲା ନା କ'ଣ? ହସୁଛ କ'ଣ? ହସୁଛ କ'ଣ?
ନା ନା ନା, ମୁଁ ଭାବିଲି ଆମର ଖାଲି ଜନ୍ମ କରିବା ଦାୟିତ୍ୱ, ବାକି ତମର ନା?
କ'ଣ ଭାବିଲ? ହଁ।
ଭୋକ ହେଲେ ବେବିକୁ ଖାଇବା ପାଇଁ କିଏ ଦବ?
ମୁଁ ନାଇଁ, ମାନେ ଶୁଣ, ହଁ ହଁ, ସେଇ କାମଟା ତମେ କରିବ, ତମେ, କିନ୍ତୁ ତାପରେ ସବୁ କାମ ମୁଁ କରିବି।
ତମେ?
ଯେମିତିକି ରାତିରେ ହଠାତ୍ ତାର ନିଦ ଭାଙ୍ଗିଯିବ, ସୁସୁ କରିଦେଇଥିବ, ତାର ଯୋଉ ହଁ, ସେଇଟା ଚେଞ୍ଜ କରିବ କିଏ?
ନାପକିନ୍।
ପାପା।
ହଁ ହଁ, ଠିକ କଥା, ଠିକ କଥା। ଖାଲି କ'ଣ ଆମେ ହିଁ ପିଲା ସମ୍ଭାଳିବା? ମା ମାନେ ଖାଲି ପିଲା ସମ୍ଭାଳିବେନି, ବାପା ମାନେ ବି ସମ୍ଭାଳିବେ ନା?
ହଁ, ଆଉ ଅଫକୋର୍ସ ମୁଁ କରିବି ନା, ସବୁ କରିବି, ମୁଁ ସବୁ କରିବି, ହେଲା? ଯାହା ଯାହା କରିବା କଥା ସବୁ ମୁଁ କରିବି।
ହଉ ଠିକ, ଭେରି ଗୁଡ୍। ଏମିତି ପ୍ରାକ୍ଟିସ୍ କରୁଥାଅ, ବୁଝିଲ? ନିଅ, ତମର ଗୋଟେ ପିଲାକୁ ଧର, ଧରୁନ, ଆରେ ଧର, ଏଇଟା ତମର ଆଉ ଗୋଟେ ବେବି, ଗୋଟେ ବେବି ମୋ ପାଖରେ ଅଛି, ଆଉ ଗୋଟେ ବେବି ତମର। ଧର, ୟାକୁ ଧର ଆଉ ଏମିତି ପ୍ରାକ୍ଟିସ୍ କର, ବୁଝିପାରୁଛ ନା? ଏମିତି ପ୍ରାକ୍ଟିସ୍ କଲେ ହିଁ ବେବିକୁ ଠିକ୍ସେ ସମ୍ଭାଳି ପାରିବ, ହେଲା? କ'ଣ ଇଏ କ'ଣ ହଉଛି? ଛାଡ଼ ଛାଡ଼।
ଶୁଣ ନା, ସେଇଥିପାଇଁ କହିଲି ଶୀଘ୍ର ଶୀଘ୍ର ମୋତେ ଗୋଟେ ବେବି ଦେଇଦିଅ, ତାପରେ ତାକୁ ମୁଁ ବୁଲେଇବି, ଖେଳେଇବି, ତା ସହିତ ମୁଁ ମଜା କରିବି। ମୁଁ ଆଜି ବହୁତ ଖୁସି ତାରିଣୀ, ଏତେ ଖୁସି ଯେ ତମକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତାରିଣୀ, ତମେ ମୋ ପାଇଁ ଆଉ ମୋ ପରିବାର ପାଇଁ ଯାହା କରିଛ, ରିଏଲି ଆମେ ସମସ୍ତେ ତମ ପାଖରେ ଚିରଋଣୀ।
ରୂପମ, ମୋତେ ଏମିତି କହି ଛୋଟ କରିଦିଅନି ପ୍ଲିଜ୍। ମୁଁ ଏଇ ଘରର ବୋହୂ, ଏଇଟା ମୋ ଘର, ମୋ ପରିବାର, ଆଉ ତମେ ଏମିତି କଥା କହୁଛ? ଏଇ ଘରର ଖୁସି ମୋ ଖୁସି, ଏଇ ଘର ଲୋକମାନେ ମୋ ପାଇଁ ଖୁସି ହେଇପାରୁଛନ୍ତି, ଏଇଟା ହିଁ ମୋ ପାଇଁ ସୌଭାଗ୍ୟର କଥା। ଆମ ବେବି ଜନ୍ମ ହେଲା ପରେ ତମେ ଜଣଙ୍କର କେୟାର ନେବ ଆଉ ମୁଁ ଜଣଙ୍କର କେୟାର ନେବି, ସିମ୍ପଲ୍। ତମେ ଗୀତ ଗାଇକି ଶୁଣେଇବ ଆଉ ମୁଁ ବେବି ସହିତ ଖେଳିବି।
ସେଇଥିପାଇଁ ମାର୍କେଟରେ ଯେତେ ଖେଳଣା ମିଳିବ ସବୁକୁ ନେଇ ଆସିବି, ସବୁ ତ ଖେଳଣା, ମାର୍କେଟରେ କିଛି ବି ଖେଳଣା ବାକି ରଖିବିନି, ପୁରା ଦେଖିବ ସବୁ ଖେଳଣା ଆମ ଘରେ ଥିବ। ଏ ଘରଟାକୁ ନା ମାନେ ଚାରିଆଡ଼େ ପୁରା ଖେଳଣାରେ ହିଁ ସଜେଇଦେବି।
ଆଚ୍ଛା,
ଆମ ବେବି ପାଇଁ ଯେମିତି ମାର୍କେଟରେ କୌଣସି ଖେଳଣା ନଥିବ ଯୋଉଟାକି ମୁଁ ମୋ ବେବି ପାଇଁ ନ ଆସିଥିବି। ଶୁଣ, ତାଙ୍କ ପାଇଁ ଦୁଇଟା ଯୋଉ ଝୁଲନ୍ତି, ଦୁଇଟା ଝୁଲଣା ନେଇ ଆସିବା, ଆଉ ଦୁଇଟା ଚାବି ଦିଆ କଣ୍ଢେଇ, ସେ କଥା କହୁଥିବ, ଆଉ ଦୁଇଟା ସେ ଯୋଉ ଯାଉଥିବ, ଦୁଇଟା ଟ୍ରେନ୍, ଦୁଇଟା ଟ୍ରେନ୍ ଆଣିବି, ସବୁଆଡ଼େ ମୁଁ ଟେଡିରେ ସଜେଇଦେବି।
ଝୁଲଣା, ଟ୍ରେନ୍ ଟ୍ରେନ୍ ଟ୍ରେନ୍।
ଆଉ ଶୁଣ, ଏଇ ଯୋଉ ଜାଗାରେ ଆମେ ଏତେ ବଡ଼ ଗୋଟେ ଟେଡି ନାଇଁ ମାନେ କଣ କହିଲେ, ଏଇ ହାଇଟ୍ର।
ହେଲା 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 ବାବା, ହେଲା, ହଉ ହଉ, ବାସ୍ ବାସ୍ ବାସ୍, ହେଲା ବାବା ହେଲା। ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର।
ତାରିଣୀ, ଏଇଟା ସ୍ୱପ୍ନ ନୁହେଁ, ଏଇଟା ସତ।
ହଉ ହେଲା, ତମେ ତମର ହସ୍ପିଟାଲ କଥା ବୁଝ, ତମ ପେସେଣ୍ଟମାନଙ୍କ କଥା ବୁଝ, ଆଉ ମୁଁ କେବଳ ତା କଥା ବୁଝୁଛି।
ମାନେ?
ଆରେ ଏତେ ବଡ଼ ବଡ଼ କଥା କହିଲ, ଏଟା କରିଦେବି ସେଟା କରିଦେବି, ଏଠି ଏଇଆ ଲଗେଇଦେବି ସେଠି ସେଇଆ ଲଗେଇଦେବି, ଥାଉ, ମୁଁ ଦେଖିଛି। ହଁ, ତମେ କେତେ କ'ଣ କରିପାର, କେତେ ରେସ୍ପନ୍ସିବଲ୍ ତମେ, ଦେଖିଛି ମୁଁ।
ମାନେ ମୁଁ ଏଇଟା ସବୁ କରିପାରିବିନି? ମୋତେ ଅପମାନ ମାନେ?
Don't underestimate the power of Papa. Yes.
ମନେ ପଡୁଛି ସେଦିନ କଥା? ଘରେ କେହି ନଥିଲେ, ସବୁ ଯାଇଥିଲେ ବାହାରକୁ, ପୁରୀ ଯାଇଥିଲେ ଯୋଉ ତମେ ଘର ସଫାସୁତୁରା କରିଥିଲ, ରୋଷେଇ କରିଥିଲ, ସବୁ ରୋଷେଇକୁ ପୋଡ଼ି ଦେଇଥିଲ।
ହଁ।
ଏଇ ୟା ଟିକେ ଦେଖ, ଏମିତି କ'ଣ ହଉଛ ଯେ? ହେଲା, ସବୁବେଳେ ତମେ ମଜା କରୁଥିଲ, ଆଜି ଟିକେ ମୁଁ କରିଦେଲି, ଏଥର ରାଗିବାର କ'ଣ ଅଛି? ଏ ରାଗନି, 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 ରାଗନି। ମୁଁ ଜାଣିଛି ତମେ ପୁରା ରେସ୍ପନ୍ସିବଲ୍, ସବୁ ରେସ୍ପନ୍ସିବିଲିଟି ଏକଦମ ଠିକ୍ ସେ ନେଇପାରିବ। ଏଥିରେ ଏମିତି ରାଗୁଛ କ'ଣ ପାଇଁ?
ସତ କହୁଛ? ମୋ ଉପରେ ଭରସା ଅଛି ନା, ମୁଁ ସବୁ ରେସ୍ପନ୍ସିବିଲିଟି ନେଇପାରିବି ବୋଲି? Thank you.
ଭିତରକୁ ଡାକିବୁନି ନା ମୋ ସାଙ୍ଗରେ କଥା ହେବାକୁ ଇଚ୍ଛା ନାହିଁ? ମୁଁ ଜାଣିଛି ରିୟା, ତୁ ବହୁତ ଦୁଃଖରେ ଅଛୁ, କାହା ସାଙ୍ଗରେ କଥା ହେବା ମୁଡ୍ରେ ନାହୁଁ। କିଏ କ'ଣ କରିବ କହୁନୁ? ତୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛୁ, କାହାକୁ ଦୋଷ ଦେଇ ଲାଭ କ'ଣ? କିନ୍ତୁ ଏତିକି କହିବି, ତୁ ଯୋଉ କାମଟା କରିଛୁ ବହୁତ ବାହାଦୁରୀର କାମ କରିଛୁ। ରିୟା, ତୋ ହିମ୍ମତ ଆଉ ସାହସକୁ ମାନିବାକୁ ପଡ଼ିବ। ମାନିଗଲି ତତେ। ସବୁ ଝିଅ ତ ତୋ ଭଳିଆ ହବା ଦରକାର। ଆରେ, ଝିଅ ଆଉ ଝିଆରୀ ଭିତରେ ଫରକ କ'ଣ? ସତରେ ରିୟା, ମୋ ଛାତି ଗର୍ବରେ ଫାଟି ପଡ଼ୁଛି। ତତେ ଗୋଟେ ସରପ୍ରାଇଜ ଦେବାକୁ ଇଚ୍ଛା ହେଉଛି। ଏସବୁ ଯାହା ହେଲା ମୋତେ କିଛି ବି ଭଲ ଲାଗୁନି। ତୋର ଯେଉଁ ତ୍ୟାଗ ଆଉ ବଳିଦାନ, ଏହାର କିଛି ମାନେ ନାହିଁ। କେହି ବି ମୂଲ୍ୟ ବୁଝିଲେନି। ତୁ ଏକୁଟିଆ କାହିଁ ତ୍ୟାଗ କରିବୁ? ଅନ୍ୟମାନେ ବି କରିବା ଦରକାର ନା ନାହିଁ?
କ'ଣ କହିବାକୁ ଚାହୁଁଛ ତମେ?
ସିଏ ସମସ୍ତଙ୍କୁ କହିପାରିଥାନ୍ତା ସିଏ ତାରିଣୀ ନୁହଁ ତାରା, କିନ୍ତୁ ସିଏ କହିଲାନି। ଘର ଲୋକଙ୍କୁ ଭୁଆଁ ବୁଲେଇ ଏଠି ଆଡ୍ଡା ଜମେଇଛି। ସିଏ ତ ଚାହୁଁଛି ଏ ଘରେ କେହି ନ ରୁହନ୍ତୁ, ସିଏ ଏକା ଏଠି ରହୁ। ସାରା ପରିବାର ଲୋକଙ୍କୁ କି ଗଦ ଶୁଙ୍ଗେଇଛି କେଜାଣି, ଘରଟା ଯାକ ଲୋକ ତା ପଟରେ। ଟିକେ ଯଦି କେହି ତାରିଣୀ ବିରୁଦ୍ଧରେ କହିଦେବ, ତାହେଲେ ଘରେ ତ ପୁରା ମହାଭାରତ ଆରମ୍ଭ ହେଇଯିବ। ତୁ ରବିନ ଏଗେନ୍ଷ୍ଟରେ କୋର୍ଟରେ ସାକ୍ଷୀ ଦେଲୁ, ତାକୁ ଜେଲ୍ ହେଲା, ସେ କଥା ଏ ଘରେ କେହି ବୁଝିଲେ? କେହି ବୁଝିଲେନି। ତୁ ତ ସ୍ୱାମୀକୁ ହରେ ଘରେ ବସି କାନ୍ଦୁଛୁ, ହେଲେ ସେମାନେ ତୋ କଥା ନ ଭାବି ତାରିଣୀ କଥା ଭାବୁଛନ୍ତି। ତାରିଣୀ କେମିତି ଭଲରେ ରହିବ, ତାରିଣୀର ଛୁଆ କେମିତି ଭଲରେ ଭଲରେ ଜନ୍ମ ହେବ, ସମସ୍ତେ ତ ଦିନ ରାତି ତାରି ପଛରେ। କେହି ଥରେ ତୋ କଥା ଭାବୁଛନ୍ତି? କାହାରି ମନରେ ତୋ ପ୍ରତି ଟିକିଏ ବି ଦୟା ନାହିଁ। ପିଲାଟା କେମିତି ଥିବ, କ'ଣ କରୁଥିବ, କିଛି ନାହିଁ। ସମସ୍ତେ ସ୍ୱାର୍ଥପର। ଆଉ ସେ ତାରିଣୀ, ସେ ତ ସବୁଠୁ ବଡ଼ ବିଶ୍ୱାସଘାତକ। ସିଏ ତା ଖୁସି ପାଇଁ ତତେ ବଳି ପକେଇଦେଲା। ଦେଖିଲୁ ତ କେତେ ମାରାତ୍ମକ। ତୁ ଏମିତି ଲୋକଙ୍କ ପାଇଁ ତୋ ହସ ଖୁସିର ସଂସାର ତୁ ପାଦରେ ଆଡ଼େଇ ଦେଲୁ।
ଦେଖିବୁ ଯା, ସେମାନେ କେମିତି ଖୁସିରେ ଫାଟି ପଡ଼ୁଛନ୍ତି। ସତରେ ରିୟା, ମୁଁ ତ ଦୁଃଖ ଦେଖିପାରୁନି, ମୋ ଅନ୍ତର ଭିତରେ ଖାଲି କୁରି ହେଇଯାଉଛି। ଛାଡ଼ ସେ କଥା, ଯା ତ ହେଇଗଲା ହେଇଗଲା, ସେସବୁକୁ ମନେ ପକେଇକି ଲାଭ କ'ଣ? ତୁ ଆଉ ମନ ଦୁଃଖ କରନା। ଯା ତଳକୁ ଯା, ତାରିଣୀର ଟ୍ୱିନ୍ସ ବେବି ହବ ବୋଲି ତାକୁ ସମସ୍ତେ welcome କରୁଛନ୍ତି, ତୁ ବି welcome କରିକି ଆସିବୁ।
ମୁଁ କେତେ ବଡ଼ ଭୁଲ କରିବାକୁ ଯାଉଥିଲି। ଅନ୍ୟମାନଙ୍କ କଥାରେ ପଡ଼ି ମୁଁ ଅପାଙ୍କ ସହିତ ବହୁତ ଅନ୍ୟାୟ କରିଛି। ଯାହାକୁ ମୁଁ ମୋ ଶତ୍ରୁ ଭାବୁଥିଲି, ତା ହୃଦୟଟା ଏତେ ବଡ଼ ମୁଁ ଜାଣିନଥିଲି। ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ।
ତନୁଜା।
ହଁ ଅପା, କ'ଣ ହେଲା?
କାନ୍ଦୁଛ?
ନାଇଁ ତ, ମୁଁ କାହିଁ କାନ୍ଦିବି ଯେ?
ଇଆଡ଼େ ଅନେଇଲ, ତମ ଆଖି କହୁଛି ତମେ କାନ୍ଦୁଛ। ମିଛ କାହିଁ କହୁଛ ମତେ?
ଅପା।
ଆରେ କ'ଣ ହେଲା, କାହିଁ କାନ୍ଦୁଛ? ଓହୋ, ପଛ କଥାକୁ ନେଇକି କାନ୍ଦୁଛ? ମୁଁ ସେ ସବୁ କଥା ଭୁଲି ସାରିଲିଣି, ତମେ କାହିଁକି ଧରିକି ବସିଛ? ଏଇ, ତମେ ମୋ ଯା ନୁହଁ, ମୋ ସାନ ଭଉଣୀ।
ହେଲେ ଅପା, ମୁଁ
ସମସ୍ତେ ଡାଇନିଂ ହଲ୍କୁ ଆସି ସାରିଲେଣି, ଜଳଖିଆ ଖାଇବେ ନା? ଆଉ ଲେଟ୍ କରନି, ଲୁହ ପୋଛିଲ, ଜଲ୍ଦି ଜଲ୍ଦି ପ୍ରିପାରେସନ୍ କର। ମୋତେ ଚାହା ପତିଟା ବଢ଼େଇଲ।
ଏ କେଇଟା ଦିନ ଭିତରେ କେତେ ସବୁ ଘଟଣା ଘଟିଗଲା, ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ସବୁ ସେଇ ଠାକୁରଙ୍କ ଦୟା, ଯାହା ହଉ ସବୁ ଭଲରେ ଭଲରେ ସମାଧାନ ହେଇଗଲା। ହେ ପ୍ରଭୁ, ତମକୁ କୋଟି କୋଟି ଜୁହାର ପ୍ରଭୁ, କୋଟି କୋଟି ଜୁହାର।
ଆମେ ତ ତାକୁ କେହି ହେଲେ ବି ଜୋଇଁ ଭାବରେ ଦେଖୁନଥିଲେ, ତାକୁ ସମସ୍ତେ ଆମେ ପୁଅ ଭଳିଆ ବ୍ୟବହାର କରୁଥିଲେ। କିନ୍ତୁ ଦେଖନ୍ତୁ ସେ କେତେ ବେଇମାନ ବାହାରିଲା। ଶେଷରେ ଯୋଉ ଥାଳିରେ ଖାଇଲା ସେଇ ଥାଳିରେ ଛେପ ପକେଇଲା। ଛି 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 ଛି। ଘର ଲୋକଙ୍କ ମନରେ ବିଷ ଭର୍ତ୍ତି କରିକି ଏ ପରିବାରର ସର୍ବନାଶ କରିବାକୁ ବସିଥିଲା।
ଉମା, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ସେଥିପାଇଁ ତ ରବିନକୁ ଭଗବାନ ଏମିତି ଦଣ୍ଡରେ ଦଣ୍ଡିତ କଲେ।
ଦଣ୍ଡ ସିନା ତାକୁ ମିଳିଲା, ହେଲେ ମୋ ମନ ଏପର୍ଯ୍ୟନ୍ତ ଶାନ୍ତି ହେଇନି। ରାକ୍ଷସ ପଶୁ ନିଷ୍ଠୁର ମୋ ଘରଟାକୁ ଛାରଖାର କରିଦେଲା। ମୋ ଛୁଆଟାକୁ ମାରିକି ଅଧା ମରା କରିଦେଲା। ପେଟର ଛୁଆଟା ପ୍ରତି ତାର ଟିକେ ହେଲେ ବି ଦୟା ହେଲାନି।
ସରି, ଆସୁ ଆସୁ ଟିକେ ଲେଟ୍ ହେଇଗଲା ତ। ନିଅନ୍ତୁ।
କିଛି ଲେଟ୍ ହେଇନି, ଆମେ ଆହୁରି ଘଣ୍ଟେ ଅପେକ୍ଷା କରିପାରିବୁ।
ଇଚ୍ଛା ତ ହଉଛି ସେ ରାକ୍ଷସଟାକୁ ମୋ ନିଜ ହାତରେ ମୁଁ ଫାଶୀ ଦେଇ ଦିଅନ୍ତି।
ପ୍ଲିଜ୍, ଆମେ କାହିଁକି ବାରମ୍ବାର ସେଇ ଟପିକ୍ରେ କଥା ହେଉଛେ କହିଲେ? ଯେତେ ସେଇ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା ନା, ସେତେ କଷ୍ଟ ହେବ ସମସ୍ତଙ୍କୁ।
ବେଟର ହେଲା ଆମେ ସେ ଟପିକକୁ ହିଁ ଏଣ୍ଡ କରିଦେବା। ଆମ ପରିବାର କେମିତି ଖୁସିରେ ରହିବ, ଗୋଟେ ମନ ନେଇ ଆମେ ସମସ୍ତେ କେମିତି ଚଳିବା, ସେ ବିଷୟରେ ଚିନ୍ତା କରିବା ଉଚିତ ନା?
ହଁ ଜେଜେମା, ତାରିଣୀ ଠିକ୍ କହୁଛନ୍ତି।
ଖାଲି ସେତିକି ନୁହେଁ ଜେଜେମା, ତନୁଜାଙ୍କୁ ଦେଖନ୍ତୁ, ସେ ବି ନିଜ ଭୁଲ ବୁଝିପାରିଛନ୍ତି। ସେ ଯେଉଁ ଲୋକର କଥାରେ ପଡ଼ି ସେ ଭୁଲ କରି ଚାଲିଥିଲେ, ଏବେ ସେ ବୁଝି ସାରିଲେଣି। ତାଙ୍କ ମନରେ ବିଶ୍ୱାସ ଆସିଗଲାଣି ଜେଜେମା, ଏ ପରିବାର ହିଁ ତାଙ୍କ ପାଇଁ ସବୁକିଛି। ଆଉ ମୁଁ ତ କହିବି ତନୁଜା ମୋର ଯା ନୁହଁ, ମୋର ସାନ ଭଉଣୀ। ଆଉ ଆମ ରିୟା, ସେ ବି ବର୍ବାଦ ହେବାରୁ ବଞ୍ଚିଗଲେ। ରବିନ ହାତର କଣ୍ଢେଇ ହେଇ ନିଜେ ବର୍ବାଦ ହେବା ଅପେକ୍ଷା ସିଏ ଏବେ ଏଇ ପରିବାର ଲୋକଙ୍କ ସହିତ ଖୁସିରେ ରହିବାକୁ ଚେଷ୍ଟା କରୁଛନ୍ତି।
ହଁ ମା, ରିୟା ମୋର ଛୁଆଟା। ସେ ଅମଣିଷ ରବିନ ତା ଜୀବନକୁ ବର୍ବାଦ କରିଦେଇଥିଲା। ମୋର ବିଶ୍ୱାସ ମୋ ରିୟା ନିଶ୍ଚୟ ବଦଳିଯିବ।
ତାରା ତାରିଣୀ